ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଆଶିଷ ଦୀକ୍ଷିତ ତାଙ୍କ ସରକାରୀ କ୍ୱାର୍ଟରରେ ରୋଗୀମାନଙ୍କୁ ଦେଖିବା ସହ ପ୍ରତି ରୋଗୀ ପିଛା 300 ଟଙ୍କା ଲେଖାଏଁ ଫି ନେଉଥିବା ଅଭିଯୋଗ ହେଉଥିଲା। ତେବେ ଏନେଇ ଖବର ପାଇ ନୟାଗଡ଼ ସିଡିଏମ୍ଓ ଅଚାନକ ଚଢ଼ାଉ କରିଛନ୍ତି। ତେବେ ଉକ୍ତ କ୍ଲିନିକ୍ରେ କାର୍ଯ୍ୟରତ ଡାକ୍ତରଙ୍କ ସମେତ ଦୁଇ ଜଣ ବ୍ୟକ୍ତିଗତ ସହଯୋଗୀଙ୍କୁ ମେଡିକାଲ ଫାଣ୍ଡିରେ ଅଟକ ରଖି ପୋଲିସ ପଚରାଉଚରା କରୁଛି।
କାମ କରୁନାହାନ୍ତି, ଆଉଟଡୋର ଆଦୌ ଆସୁନାହାନ୍ତି। ଆଉଟଡୋର ଯେଉଁ 8ଟାରୁ 12ଟା, ସେ ସମୟରେ ଆଉଟଡୋରରେ ଆଦୌ ତାଙ୍କର ନାହିଁ। ସେ ତାଙ୍କର ଘରେ ରହିକି ଗୋଟେ ପାରାଲାଲ ଆଉଟଡୋର କରିକି ସେଠି ରୋଗୀ ଦେଖୁଛନ୍ତି। ତାପରେ ଯାହାଫଳରେ କି ରୋଗୀମାନେ ତ ହଇରାଣ ହେଉଛନ୍ତି। ଦୂର ଦୂରାନ୍ତରୁ ରୋଗୀମାନେ ଆସୁଛନ୍ତି, ଯେଉଁମାନେ କି ସ୍ପେଶାଲିଷ୍ଟ ମାନଙ୍କ ସର୍ଭିସ ପାଉନାହାନ୍ତି। ତାପରେ ଘରେ ଦେଖେଇଲେ ନିଶ୍ଚିତ ଭାବରେ ସେମାନେ ଆର୍ଥିକ ଭାବରେ ମଧ୍ୟ ତାଙ୍କ ଉପରେ ବର୍ଡନ ରହୁଛି। ସରକାରଙ୍କର ନିୟମ ଅଛି, ସବୁ ମାଗଣାରେ ରୋଗୀ ଦେଖିବ, ମାଗଣାରେ ଚିକିତ୍ସା କରିବ। କିନ୍ତୁ ସେମାନେ ଘରେ ଦେଖିବା ଦ୍ୱାରା ଯାହାଫଳରେ ଲୋକମାନଙ୍କ ଉପରେ ଆର୍ଥିକ ବର୍ଡନ ଗୋଟେ ପଡୁଛି। ତା ସହିତ ସେଠି ଅନ୍ୟ ଡାକ୍ତରମାନେ ବି ଅଛନ୍ତି, ସେଠି ସେମାନଙ୍କର ବି ଡିଷ୍ଟର୍ବାନ୍ସ ରହୁଛି ଯଦି 50 100 ଲୋକ ଏକା ବେଳକେ ସେଠି ଭର୍ତ୍ତି ହେବେ, ଯାହାଫଳରେ କି ସେଠି ଗୋଟେ କ୍ୟାମ୍ପସରେ ଗୋଟେ ମାନେ ଠିକ ବାର୍ତ୍ତା ଯାଉନାହିଁ, ଯୋଉଟାକି ଲୋକମାନଙ୍କ ଭିତରେ ଗୋଟେ ଗୁଞ୍ଜରଣ ସୃଷ୍ଟି ହେଇଛି, ଏମାନେ ଡାକ୍ତରଖାନାରେ କାମ ନ କରିକି କେବଳ ଘରୋଇ ଚିକିତ୍ସାରେ ମାତିଛନ୍ତି।
ଏନେଇ ସିଡିଏମ୍ଓ ପ୍ରତିକ୍ରିୟା ଦେଇ କହିଛନ୍ତି, ଡାକ୍ତର ମେଡିକାଲକୁ ନ ଆସି ଘରେ ରୋଗୀ ଦେଖିବା ସମ୍ପର୍କରେ ବାରମ୍ବାର ଅଭିଯୋଗ ହୋଇଆସିବା ସହ ଗଣମାଧ୍ୟମରେ ଏନେଇ ଖବର ହେଉଥିଲା। ଏହି ଘଟଣା ଉପରେ ଅଚାନକ ଚଢ଼ାଉ କରିଥିଲି।
Bureau report, Domani TV.